ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ହଁ ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ।
ଯେତେବେଳେ କି ଲୋକମାନଙ୍କର ବର୍ତ୍ତମାନ ଆସ୍ଥା ଉପରେ ସନ୍ଦେହ ଆସିଛି, ତ ସେଇ ସମୟରେ ମୁଁ କହିବି ଏଇଟା ଗୋଟେ ନିଆରା ପ୍ରୟାସ। ଲୋକମାନେ ଆଉ ଭଗବାନଙ୍କୁ ବିଶ୍ୱାସ କରିବାକୁ କିଛି ମାତ୍ରାରେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଏଥିରେ ମୋତେ ହିରୋ ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ ହିରୋ ହେଉଛନ୍ତି ମହାପ୍ରଭୁ ଗଣେଶ।
ଆପଣ ମାନେ ଗଣେଶଙ୍କ ସହିତ ହିରୋ ବାଲା କିଛି କମ୍ପିଟିସନ ହେଉଛି କି ସେମିତି?
ହଁ, ଏଣ୍ଡ ଅଫ୍ the day ଆମକୁ ତ ହାରିବାକୁ ପଡୁଛି, ଯେହେତୁ ଆମେ ଅସତରେ ଥିଲେ, ମାନେ ଷ୍ଟୋରି ହିସାବରେ। ତ ସେଥିରେ ଏଣ୍ଡ ଅଫ୍ the day ମହାପ୍ରଭୁ ବିଘ୍ନ ବିନାଶଙ୍କର ହିଁ ଜିତ୍ ହେଇଛି। ତ ଏଇଟା ହେଉଛି ଷ୍ଟୋରିର କଣ୍ଟେଣ୍ଟ।
ଏକ୍ସଟ୍ରା କ'ଣ ଦେଖିବାକୁ ପାଇବ? ଗୋଟେ ଛୁଆର ବଚପନା ଦେଖିବାକୁ ପାଇବ କି ଠାକୁରଙ୍କ ପ୍ରତି ବିଶ୍ୱାସ ବଢୁଥିବାର ଆମେ?
ହଁ, ଯେତେବେଳେ କି ଲୋକମାନଙ୍କର ବର୍ତ୍ତମାନ ଆସ୍ଥା ଉପରେ ସନ୍ଦେହ ଆସିଛି, ତ ସେଇ ସମୟରେ ମୁଁ କହିବି ଏଇଟା ଗୋଟେ ନିଆରା ପ୍ରୟାସ। ଲୋକମାନେ ଆଉ ଭଗବାନଙ୍କୁ ବିଶ୍ୱାସ କରିବାକୁ କିଛି ମାତ୍ରାରେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତ ସେଇ ଧାରାରେ ସେଇ ଧାରାକୁ ବଞ୍ଚିକି ରଖିବା ପାଇଁ ଆଉ ଗୋଟେ ପ୍ରୟାସ, ଯେଉଁଥିରେ କି ଛୋଟ ଛୋଟ ପିଲାମାନେ ଆଜିକା ଡେଟ୍ରେ ଆମର ଯେଉଁ ଗ୍ରନ୍ଥ ଅଛି, ଶାସ୍ତ୍ର ଅଛି, ଯାହା କିଛି ବି, ସେସବୁକୁ ଭୁଲି ଯାଉଛନ୍ତି। ମାନେ ସେସବୁକୁ ବିଶ୍ୱାସ କରୁନାହାନ୍ତି। ସେମାନେ ପାଶ୍ଚାତ୍ୟ ସଭ୍ୟତାକୁ ପୁରା ଭୁଲିକି ବର୍ତ୍ତମାନ ନୂତନତ୍ୱ ଆଡ଼କୁ ଯାଉଛନ୍ତି। ସେଇ ଜାଗାରେ ତ ଏଇଟା ଗୋଟେ ମାଧ୍ୟମ ମୁଁ କହିବି, ଯେଉଁଟାକି ଲୋକମାନଙ୍କ ଭିତରେ ମହାପ୍ରଭୁ ଗଣେଶଙ୍କ ପ୍ରତି, ବିଘ୍ନହର୍ତ୍ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବ, ସ୍ପେସିଆଲି ଛୋଟ ପିଲାମାନଙ୍କ ଭିତରେ। ବହୁତ ମାନେ, ବହୁତ ମାନେ। ଯଦି ମୁଁ ଆଜି ବଞ୍ଚିକି ଅଛି ଭଗବାନଙ୍କ ପାଇଁ, ଏଇଟା ମୁଁ ମାନେ ଭେରି ଟ୍ରୁଲି, ମାନେ ଅନେଷ୍ଟଲି I M ସେଇଂ। କିଛି ଜିନିଷ ମୋ
ବିଘ୍ନ ବିନାଶୀ ବିନାୟକ ଗୋଟେ ଫ୍ୟାମିଲି ଡ୍ରାମା, ବଢ଼ିଆ ସେଣ୍ଟିମେଣ୍ଟ ଅଛି ମା ଝିଅର। ଆଉ ସଞ୍ଜୟ ନାୟକ ଭାଇ ସବୁବେଳେ ଯାହା ଫିଲ୍ମ କରନ୍ତି କିଛି ନୂଆ ଚିନ୍ତାଧାରା ଆଉ ସବୁବେଳେ କିଛି ଅଲଗା ହଟକେ ଥିବ ଏବଂ ସେ ସବଜେକ୍ଟ ଓଡ଼ିଶାରେ କେହି କେବେ ଆସିନଥିବେ ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ଦର୍ଶକ ଦେଖିବେ। ତେଣୁ ନିହାତି ଧନ୍ୟବାଦ ଦେବି ସଞ୍ଜୟ ସାର୍ଙ୍କୁ ଏବଂ ଜି ସାର୍ଥକ ସମସ୍ତ ଟିମ୍କୁ, ମୋତେ ବାରମ୍ବାର ସୁଯୋଗ ଦେଇ ଚାଲିଛନ୍ତି। ମୋ କାମ ଏଥିରେ ଦୁଇ ଗୋଟି ଗୀତ ଅଛି। ଗୋଟିଏ ଲୋରି ସଙ୍ଗ ଯାହାକୁ ପ୍ରଜ୍ଞାହୁତା ଗାଇଛନ୍ତି, ଆଉ ଗୋଟେ ବିଘ୍ନ ବିନାଶୀ ବିନାୟକ ଟାଇଟଲ୍ ଟ୍ରାକ୍ ଭଜନ ଉପରେ, ଯାହାକୁ ସାଇନା କୁନି ପିଲା ଆଉ ରଶ୍ମିରେଖା ମିଶ୍ର ଗାଇଛନ୍ତି। ଆଉ ସାଇନା ଯିଏକି କୁନି ପିଲା ହିସାବରେ ଗାଇଛି, ସେ ଓଡ଼ିଶାର ସୁନାଧନ କଣ୍ଠଶିଳ୍ପୀ ଶଶାଙ୍କ ଶେଖରଙ୍କ ଝିଅ। ତେଣୁ ନିହାତି ଆଶା କରିବି ଗୀତ ଦୁଇଟି ଆପଣଙ୍କୁ ବହୁତ ଭଲ ଲାଗିବ। ଫିଲ୍ମ ସହିତ ଗୀତ ଦେଖିଲେ ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ଆଶା କରିବି ଆପଣମାନେ ପୂର୍ବ ଫିଲ୍ମମାନଙ୍କର ଯେଉଁଭଳିଆ ଭଲ ପାଇବା ଆଶୀର୍ବାଦ ଦେଇଥିଲେ, ଏ ଫିଲ୍ମ ମଧ୍ୟ ଏ ରବିବାର ସନ୍ଧ୍ୟା 6ଟାରେ ଦେଖିବା ପାଇଁ ଭୁଲିବେନି, ବିଘ୍ନ ବିନାଶିବେ ବିନାୟକ।
ଟିକେ ଗୀତରୁ ଦିପଦ ଟାଇଟେଲ ଟ୍ରାକ୍।
ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ହଁ ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ।